ତେଲଙ୍ଗାପେଣ୍ଠ ନିକଟ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ। କଟକ ସଦର ଥାନା ଅନ୍ତର୍ଗତ ତେଲଙ୍ଗାପେଣ୍ଠ ନିକଟ 16 ନମ୍ବର ଜାତୀୟ ରାଜପଥରେ ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ଏକ ଅଜଣା ଗାଡ଼ି ଏକ ସ୍କୁଟି ଚାଳକକୁ ଧକ୍କା ଦେବାରୁ ସେ ରାସ୍ତା ଉପରେ ପଡ଼ିଯାଇଥିଲେ, ଯାହାଫଳରେ ଗାଡ଼ି ଚକା ସ୍କୁଟର ଚାଳକଙ୍କ ମୁଣ୍ଡ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କର ନାମ ସଠିକ୍ ଭାବରେ ଜଣାପଡ଼ି ନଥିଲେ ମଧ୍ୟ ତାଙ୍କ ଗାଡ଼ି ନମ୍ବର OD 33 ANO 373ରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ଖାରବେଳ ନଗର ଥାନା ଶାନ୍ତିନଗର ବସ୍ତିର ଶେଖ ସଲିମ। ସ୍କୁଟି ଚାଳକ ଜଣକ ଭୁବନେଶ୍ୱରରୁ କଟକ ଯାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଖବର ପାଇ କଟକ ସଦର ଥାନା ପିସିଆର୍ ଏବଂ ଏନ୍ଏଚ୍ ଟ୍ରାଫିକ୍ ଥାନାର ଏସ୍ପିଓ ଶ୍ରୀ ସ୍ନେହା ଏବଂ ତାଙ୍କ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣା ଯୋଗୁଁ ରାସ୍ତାରେ କିଛି ସମୟ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ମୃତ ସ୍କୁଟି ଚାଳକଙ୍କର ମୃତଦେହକୁ ପୋଲିସ ଏନ୍ଏଚ୍ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଟକିଥିବା ଗାଡ଼ି ଚଳାଚଳର ବ୍ୟବସ୍ଥା କରିଥିଲେ। କଟକ ତେଲେଙ୍ଗାପେଣ୍ଠରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।